ଏବେ ଆସୁ ନଜର ପକାଇବା ଯେ କେଉଁ ମସିହାରେ କେଉଁ ବାତ୍ୟା ଆସିଥିଲା, ଯାହାର ପ୍ରଭାବରେ କେତେ କ୍ଷୟକ୍ଷତି ହୋଇଥିଲା। ୟସ୍ 2021ରେ ୟସ୍ ବାତ୍ୟା ଆସିଥିଲା, 2014ରେ ହୁଡହୁଡ, 2013ରେ ଫାଇଲିନ୍ ଏବଂ 1999ରେ ମହାବାତ୍ୟା ସୁପର ସାଇକ୍ଲୋନ୍ ଯାହା କୁହାଯାଏ, ଯାହାକି ଉପକୂଳ ଓଡ଼ିଶାକୁ ଛାରଖାର କରିଥିଲା। 2014ରେ ହୁଡହୁଡ ଆସିଥିଲା, 2013ରେ ଫାଇଲିନ୍, 2018ରେ ତିତଲି ଏବଂ 2014ରେ ହୁଡହୁଡ। 1999 ମସିହାରେ ମହାବାତ୍ୟାର ପ୍ରଭାବ ଦେଖିଥିଲେ ଓଡ଼ିଶାବାସୀ। 1999 ଅକ୍ଟୋବରରେ ଆସିଥିଲା ମହାବାତ୍ୟା ବୁଲବୁଲ। 2019 ନଭେମ୍ବରରେ ମଧ୍ୟ ଆସିଥିଲା, ଯାହା ପ୍ରଭାବରେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଦେଖିଥିଲା ବାତ୍ୟା ବୁଲବୁଲ ଏବଂ ଓଡ଼ିଶା ଉପକୂଳ ପଶ୍ଚିମବଙ୍ଗରେ ପଡ଼ିଥିଲା ବାତ୍ୟା ବୁଲବୁଲର ପ୍ରଭାବ। ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ଏଥିରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ବା ପ୍ରଭାବିତ ହୋଇଥିଲା। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ବିଶେଷ କୋପ ଦେଖାଇଥିଲା ବାତ୍ୟା ବୁଲବୁଲ, ଯାହାଫଳରେ ଅନେକ ଘର ଭାଙ୍ଗିଥିଲା ଏବଂ ଯଦିଓ ଜିରୋ କାଜୁଆଲିଟିର ଖବର ଆସିଥିଲା, କିନ୍ତୁ ସରକାରଙ୍କୁ ବେଶ କସରତ କରିବାକୁ ପଡ଼ିଥିଲା ଜିରୋ କାଜୁଆଲିଟି କରିବା ପାଇଁ। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ ବାଂଲାଦେଶ ମୁହାଁ ହୋଇଥିଲା ବାତ୍ୟା ବୁଲବୁଲ। ଫଳରେ ଓଡ଼ିଶା ଉପରେ ସେତେଟା ପ୍ରଭାବ ପଡ଼ିନଥିଲା, କିନ୍ତୁ ଏହା ଫଳରେ ଯାହା ସୂଚନା ଆସି ପହଞ୍ଚିଥିଲା ସେତେବେଳେ ଯେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ନିଶ୍ଚୟ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। 2019 ମସିହାରେ ଓଡ଼ିଶା ଦେଖିଥିଲା ବାତ୍ୟା ଫନି ବା ସାମ୍ନା କରିଥିଲା ବାତ୍ୟା ଫନି। ମେ ମାସ ଆରମ୍ଭରେ ଓଡ଼ିଶା ଦେଖିଥିଲା ଫନି ବାତ୍ୟା। ସାଧାରଣତଃ ଅକ୍ଟୋବର ମାସରେ ବାତ୍ୟା ହୁଏ, କିନ୍ତୁ ମେ ମାସରେ ଫନି ଆସିଥିଲା ଏବଂ ଓଡ଼ିଶାରେ ତାଣ୍ଡବ ରଚିଥିଲା ବାତ୍ୟା ଫନି। ମେ 3 ତାରିଖରେ ପୁରୀରେ ସ୍ଥଳଭାଗ ଛୁଇଁଥିଲା ସାମୁଦ୍ରିକ ବାତ୍ୟା ଫନି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ରହିଥିଲା 170-200 କିଲୋମିଟର। 1999 ସୁପର ସାଇକ୍ଲୋନ୍ ମହାବାତ୍ୟା। 28 ଅକ୍ଟୋବର 1999ରେ ମହାବାତ୍ୟା ଆସିଥିଲା, କଳା ବାଦଲ ଆଣି ଆସିଥିଲା ଓଡ଼ିଶା ଭାଗ୍ୟରେ ଏବଂ ଛାରଖାର କରିଯାଇଥିଲା। 36 ଘଣ୍ଟାରେ ସମଗ୍ର ଉପକୂଳ ଓଡ଼ିଶା ଛାରଖାର ହୋଇଯାଇଥିଲା। 28, 29 ଓ 30 এই 3 ଦିନ ଧରି ରାଜ୍ୟରେ ତାଣ୍ଡବ ରଚିଥିଲା ସୁପର ସାଇକ୍ଲୋନ୍ ବା ମହାବାତ୍ୟା। 29 ଅକ୍ଟୋବରରେ ପାରାଦୀପଠାରେ ଲ୍ୟାଣ୍ଡଫଲ୍ କରିଥିଲା ସୁପର ସାଇକ୍ଲୋନ୍। ଉପକୂଳ ସମୁଦ୍ର ଗର୍ଭରୁ ମାଡ଼ି ଆସିଥିଲା ମହାବାତ୍ୟା। ଲୋକେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା ସୁପର ସାଇକ୍ଲୋନ୍। ଘଣ୍ଟାକୁ 260ରୁ 350 କିଲୋମିଟର ବେଗରେ ପବନ ବହିଥିଲା ଏବଂ ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ରଚିଥିଲା ପ୍ରଳୟ। ଏପରିକି ଏହା ମଧ୍ୟ କୁହାଯାଏ ଯେ ମହାବାତ୍ୟା ପରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ ଯିବା ପାଇଁ ମଧ୍ୟ କଷ୍ଟ ହୋଇପଡ଼ିଥିଲା ସରକାରଙ୍କ ପାଇଁ। 1999 ମହାବାତ୍ୟାକୁ ଏହା ଭିତରେ 25 ବର୍ଷ ପୁରିଲାଣି, କିନ୍ତୁ ସେଇ ଭୟ ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଯାଇନି ଯେଉଁମାନେ 1999 ମହାବାତ୍ୟାକୁ ସାମ୍ନା କରିଛନ୍ତି। ବାତ୍ୟାର ମାଡ଼ରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଛାରଖାର ହୋଇଯାଇଥିଲା। ତ 260ରୁ 350 କିଲୋମିଟର ବେଗରେ ବହିଥିଲା ପବନ। 1999 ମହାବାତ୍ୟାରେ 36 ଘଣ୍ଟାରେ ଛାରଖାର ହୋଇଯାଇଥିଲା ଉପକୂଳ ଓଡ଼ିଶା। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରଳୟ ରଚିଥିଲା ମହାବାତ୍ୟା। 99ର ସେ ମହାବାତ୍ୟା କଥା ମନେ ପଡ଼ିଲେ ଏବେ ମଧ୍ୟ ଅନେକ ଲୋକଙ୍କ ଦେହ ଥରି ଉଠେ, କାରଣ ଏଇଭଳି ଭାବେ କ୍ଷତିଗ୍ରସ୍ତ ଘଟାଇଥିଲା ମହାବାତ୍ୟାକୁ। ଏହା ଭିତରେ 25 ବର୍ଷ ପୁରିଲାଣି, କିନ୍ତୁ ସେ ଭୟକୁ ଏପର୍ଯ୍ୟନ୍ତ କେହି ଭୁଲି ପାରିନାହାନ୍ତି। ଛାରଖାର ହୋଇଥିଲା ଜଗତସିଂହପୁରର ଏରସମା, ଶହ ଶହ ଶବ ପଡ଼ି ରହିଥିଲା କୁହାଯାଏ, କାରଣ ଯେଉଁମାନେ ଉଦ୍ଧାରକାରୀ ଦଳ ଥିଲେ, ସରକାରଙ୍କ ତରଫରୁ ଯାଇଥିଲେ, କେନ୍ଦ୍ର ସରକାର ମଧ୍ୟ ଆସିଥିଲେ। 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ 1999 ମହାବାତ୍ୟାରେ, ଯାହାକି ସରକାରୀ ତଥ୍ୟ। କିନ୍ତୁ ପ୍ରକୃତ ମୃତ୍ୟୁ ସଂଖ୍ୟା ଅଧିକ ଥିବା କୁହାଯାଏ। ବେସରକାରୀ ତଥ୍ୟ ଅନୁସାରେ ପ୍ରାୟ 25,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। 2,50,000 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା 1999 ମହାବାତ୍ୟାରେ, ଆଉ 2 ଲକ୍ଷରୁ ଅଧିକ ଗୃହପାଳିତ ପଶୁପକ୍ଷୀଙ୍କ ମୃତ୍ୟୁ ହୋଇଥିଲା। ଯେହେତୁ ଜୁଆର ମାଡ଼ି ଆସିଥିଲା ସମୁଦ୍ରରୁ, ତେଣୁ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ଏରସମା ଅଞ୍ଚଳ। ଛାରଖାର ହୋଇଥିଲା ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକ। ଓଡ଼ିଶାର ଉପକୂଳ ଅଞ୍ଚଳଗୁଡ଼ିକ ବିଶେଷ ପ୍ରଭାବିତ ହୋଇଥିଲା ମହାବାତ୍ୟା ଦ୍ୱାରା। 1999ରେ ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, 36 ଘଣ୍ଟାରେ ଛାରଖାର କରିଦେଇଥିଲା ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକ, ଯେଉଁଥିରେ ପ୍ରାୟ 2.5 ଲକ୍ଷ ବାସଗୃହ ନଷ୍ଟ ହୋଇଥିବା ବେଳେ ସରକାରୀ ତଥ୍ୟ ଅନୁସାରେ 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 2,50,000 ବାସଗୃହ ନଷ୍ଟ ହୋଇଥିଲା। 2.5 ଲକ୍ଷ ଗୃହପାଳିତ ପଶୁ ବା 2 ଲକ୍ଷରୁ ଅଧିକ ଗୃହପାଳିତ ପଶୁପକ୍ଷୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା 1999 ମହାବାତ୍ୟାରେ। ଏହା ମଧ୍ୟ କୁହାଯାଏ ଯେ ପ୍ରଶାସନିକ ବିଫଳତା ପାଇଁ ସେତେବେଳେ ଲୋକଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ତ 2021ରେ ୟସ୍, 2014ରେ ହୁଡହୁଡ, 2013ରେ ଫାଇଲିନ୍, 1999ରେ ମହାବାତ୍ୟା, 2018ରେ ତିତଲି ଏବଂ 2019ରେ ଫନି, ଏହିସବୁ ବାତ୍ୟାଗୁଡ଼ିକ ଓଡ଼ିଶା ସାମ୍ନା କରିଛି ଏବଂ ସଫଳତାର ସହିତ ମୁକାବିଲା ମଧ୍ୟ କରିଛି। ତେଣୁ ଲୋକେ ଭୟଭୀତ ତ ନିଶ୍ଚୟ ଅଛନ୍ତି, କିନ୍ତୁ ସତର୍କ ଆଉ ସଜାଗ ମଧ୍ୟ ରହିଛନ୍ତି, ଯେହେତୁ ପୂର୍ବରୁ ମଧ୍ୟ ବାତ୍ୟାକୁ ସଫଳତାର ସହିତ ସାମ୍ନା କରିଛନ୍ତି, ବାତ୍ୟାର ମୁକାବିଲା ମଧ୍ୟ କରିଛନ୍ତି। ୟସ୍, ତିତଲି, ଫନି, ହୁଡହୁଡ, ଫାଇଲିନ୍, ମହାବାତ୍ୟା ଏସବୁ ବାତ୍ୟାକୁ ସାମ୍ନା କରିଛନ୍ତି ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀ ଏନେଇ ବେଶ କନଫିଡେଣ୍ଟ ମଧ୍ୟ ଯେ ବାତ୍ୟା ଆସିଲେ ଆମେ ତାକୁ ସାମ୍ନା କରିପାରିବୁ, ସଫଳତାର ସହିତ ମୁକାବିଲା କରିପାରିବୁ। ଭୟଭୀତ ନ ହେବାକୁ ସରକାର ମଧ୍ୟ ପରାମର୍ଶ ଦେଉଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବେ ଜିରୋ କାଜୁଆଲିଟି ହେବ, ଯେଉଁଭଳି ଭାବେ କୌଣସି କ୍ଷୟକ୍ଷତି ଘଟିବ ନାହିଁ, ଜନଜୀବନ ହାନି ହେବ ନାହିଁ, ଏନେଇ ସରକାରଙ୍କ ତରଫରୁ ବ୍ୟାପକ ମାତ୍ରାରେ ପ୍ରସ୍ତୁତି କରାଯାଇଛି। ତ ଏବେ ନଜର ପକାଇବା ବାତ୍ୟା ଫନି ଉପରେ। ବାତ୍ୟା ଫନି ଦ୍ୱାରା ଓଡ଼ିଶାରେ କେମିତି କ୍ଷତି ହୋଇଥିଲା? 2019 ମେରେ ବାତ୍ୟା ଫନି ଓଡ଼ିଶା ଆସିଥିଲା। ମେ ଆରମ୍ଭରେ ଓଡ଼ିଶା ଦେଖିଥିଲା ଫନି ବାତ୍ୟା। 2019 ମେରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା ଫନି। ମେ 3ରେ ପୁରୀରେ ସ୍ଥଳଭାଗ ଛୁଇଁଥିଲା ସାମୁଦ୍ରିକ ଝଡ଼ ଫନି, ଯାହାର କରାଳ ରୂପ ଦେଖିଥିଲା ପୁରୀ। ପୁରୀରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ସହର। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଥିଲା 170ରୁ 200 କିଲୋମିଟର ପ୍ରତି ଘଣ୍ଟା। 170ରୁ 200 କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ଫନି। ଫନିରେ ପୁରୀ ଏବଂ ରାଜଧାନୀ ଭୁବନେଶ୍ୱର ସର୍ବାଧିକ ପ୍ରଭାବିତ ହୋଇଥିଲେ। ଆପଣଙ୍କର ମଧ୍ୟ ମନେ ଥିବ ଯେ କେଉଁଭଳି ଭାବେ ପ୍ରଭାବିତ ହୋଇଥିଲେ ଏବଂ ଘର ଦ୍ୱାର ଭାଙ୍ଗିଥିଲା, ରାସ୍ତାଘାଟ ଖରାପ ହୋଇଥିଲା, ଗଛ ଉପୁଡ଼ିଥିଲା। 7,80,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ବାତ୍ୟା ସମୟରେ। ଫନି 2019ରେ 7,80,000 ଲୋକଙ୍କୁ ସରକାର ସ୍ଥାନାନ୍ତର କରିଥିଲେ ସୁରକ୍ଷିତ ସ୍ଥାନକୁ, ଆଉ 64 ଜଣଙ୍କର ଜୀବନ ଯାଇଥିଲା। ତମାମ ପ୍ରୟାସ ସତ୍ତ୍ୱେ, ତମାମ ଚେଷ୍ଟା ସତ୍ତ୍ୱେ ବାତ୍ୟା ଫନିର ଭୟାବହତା ଏତେ ଥିଲା ଯେ 64ଟି ଅମୂଲ୍ୟ ଜୀବନ ଯାଇଥିଲା ବାତ୍ୟା ଫନିରେ, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଏ ହେଉଛି ବାତ୍ୟା ଫନିର ଚିତ୍ର, ଯେ ବାତ୍ୟା ଫନିରେ 64 ଜଣଙ୍କର ଜୀବନ ଯାଇଥିଲା ଓଡ଼ିଶାରେ। 2019 ମେରେ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି, ଯାହାଫଳରେ 64 ଜଣଙ୍କ ଜୀବନ ଯାଇଥିଲା। ଏବେ ଆସନ୍ତୁ ନଜର ପକାଇବା ବାତ୍ୟା ଫାଇଲିନ୍ ଉପରେ। ଫାଇଲିନ୍ରେ କେଉଁଭଳି କ୍ଷତିଗ୍ରସ୍ତ ହୋଇଥିଲା ଏବଂ କେଉଁ ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା, କେତେ ପବନର ବେଗ ଥିଲା। ଫାଇଲିନ୍ 2013 ଅକ୍ଟୋବର ମହାବାତ୍ୟା ପରେ ରାଜ୍ୟ ଦେଖିଥିଲା ଫାଇଲିନ୍। 2013 ଅକ୍ଟୋବରରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ଫାଇଲିନ୍। ଆଣ୍ଡାମାନ ସାଗରରେ ଅବପାତର ସୃଷ୍ଟି ହୁଏ ଏବଂ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଏ ଯେ ବାତ୍ୟା ମାଡ଼ି ଆସୁଛି ଓଡ଼ିଶା ଉପକୂଳକୁ। ଅକ୍ଟୋବର 9ରେ ଏ ବାତ୍ୟାର ନାମକରଣ କରାଯାଇଥିଲା ଫାଇଲିନ୍। ଆଉ ଆଇଏମ୍ଡି ମଧ୍ୟ ସତର୍କ ସୂଚନା ଦେଇଥିଲା ଯେ ବାତ୍ୟାର ପ୍ରଭାବ ବେଶ ଭୟାବହତା ହୋଇପାରେ। ଅକ୍ଟୋବର 12 ଗୋପାଳପୁର ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫାଇଲିନ୍, ଯାହାର କରାଳ ରୂପ ଦେଖିଥିଲେ ଗୋପାଳପୁରବାସୀ ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବେ ଲୋକେ ପ୍ରଭାବିତ ହୋଇଥିଲେ। 1,20,00,000 ଲୋକ ଏ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ, ଯାହାକି 2013 ଅକ୍ଟୋବରରେ ଓଡ଼ିଶା ଛୁଇଁଥିଲା, ଗୋପାଳପୁର ଛୁଇଁଥିଲା। 5,50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ନିରାପଦ ସ୍ଥାନକୁ, ଉଚ୍ଚ ସ୍ଥାନକୁ ସରକାରଙ୍କ ତରଫରୁ। ସରକାର ତମାମ ପ୍ରୟାସ କରିଥିଲେ ଯେ କେଉଁଭଳି ଭାବେ ଲୋକେ ଅଧିକ କ୍ଷତିଗ୍ରସ୍ତ ନ ହୁଅନ୍ତୁ ଏବଂ ଯାହା ଆକଳନ କରାଯାଇଥିଲା ଯେ ବାତ୍ୟା ପରେ 26,000 କୋଟି ଟଙ୍କାର କ୍ଷୟକ୍ଷତି ଘଟିଥିଲା ଉପକୂଳ ଓଡ଼ିଶାରେ। ଦକ୍ଷିଣ ଓଡ଼ିଶାରେ ବେଶ ପ୍ରଭାବ ପଡ଼ିଥିଲା ବାତ୍ୟା ଫାଇଲିନ୍ର, ଯାହାଫଳରେ 26,000 କୋଟି ଟଙ୍କାର କ୍ଷୟକ୍ଷତି ସହିବାକୁ ପଡ଼ିଥିଲା ଆମ ରାଜ୍ୟ ଓଡ଼ିଶାକୁ। ବାତ୍ୟା ଫାଇଲିନ୍ 2013 ଅକ୍ଟୋବରରେ ଓଡ଼ିଶା ଆସିଥିଲା, ଗୋପାଳପୁରରେ ଛୁଇଁଥିଲା ସ୍ଥଳଭାଗ ଏବଂ ରାଜ୍ୟରେ 26,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିଲା। 5,50,000 ଲୋକଙ୍କୁ ସ୍ଥାନାନ୍ତର କରିଥିଲେ ରାଜ୍ୟ ସରକାର ନିରାପଦ ସ୍ଥାନକୁ। ତ ଗୋଟିଏ ପରେ ଗୋଟିଏ ବାତ୍ୟାକୁ ସାମ୍ନା କରିଛି ରାଜ୍ୟ ଏବଂ ରାଜ୍ୟବାସୀ ବାତ୍ୟାକୁ ସାମ୍ନା କରିଛନ୍ତି। ସେ ତିତଲି କଥା ହେଉ, ଫାଇଲିନ୍ କଥା ହେଉ, ଫନି କଥା ହେଉ ଏବଂ ସାଇକ୍ଲୋନ୍ କଥା ହେଉ, ମହାବାତ୍ୟା କଥା। ଏବେ ତିତଲି ଉପରେ ନଜର ପକାଇବା। 2018 ଅକ୍ଟୋବରରେ ତିତଲି ଆସିଥିଲା ଓଡ଼ିଶା। ଅକ୍ଟୋବର 7ରେ ଆଣ୍ଡାମାନ ସାଗର ହୋଇଥିଲା ଅବପାତ ଏବଂ ଅବପାତ ସହିତ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ଓଡ଼ିଶା ଅଭିମୁଖେ ତିତଲି ମୁହାଁଇଛି। ଅକ୍ଟୋବର 12ରେ ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁଲା ବାତ୍ୟା ତିତଲି। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ର ଉପରେ ମଧ୍ୟ ଏହାର ବେଶ ପ୍ରଭାବ ଦେଖିବାକୁ ମିଳିଥିଲା। ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଯାହା ଆଇଏମ୍ଡି ମଧ୍ୟ ଆକଳନ କରିଥିଲା ଯେ କେଉଁଠି ଛୁଇଁବ ସ୍ପଷ୍ଟ ହୋଇପାରୁନଥିଲା, କିନ୍ତୁ ଆନ୍ଧ୍ର ଓଡ଼ିଶାରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ତିତଲି। ଏ ବାତ୍ୟାରେ ପ୍ରାୟ 60 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। 60 ଲକ୍ଷ ଲୋକ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ବାତ୍ୟା ତିତଲିରେ 80 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ତମାମ ଚେଷ୍ଟା ସତ୍ତ୍ୱେ, ସରକାରୀ ପ୍ରୟାସ ସତ୍ତ୍ୱେ 80ଟି ଅମୂଲ୍ୟ ଜୀବନ ହରାଇଥିଲେ, 80ଟି ଅମୂଲ୍ୟ ଜୀବନ ହରାଇଥିଲେ ବ୍ୟକ୍ତି। 1,27,081ଟି ଘର ଏଥିରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତିତଲି ଓଡ଼ିଶା ଏବଂ ଆନ୍ଧ୍ରରେ ପ୍ରଳୟଙ୍କାରୀ ରୂପ ଦେଖାଇଥିଲା। ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରାୟ 63,000 ଲୋକଙ୍କୁ ସ୍ଥାନ ଦିଆଯାଇଥିଲା। ଯେଉଁ ଅଞ୍ଚଳରେ ବାତ୍ୟା କ୍ଷୟକ୍ଷତି ଘଟିଥିଲା, ସେହି ଅଞ୍ଚଳ ଲୋକଙ୍କୁ ଦିଆଯାଇଥିଲା ଆଶ୍ରୟସ୍ଥଳୀରେ। 6,673 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରିଥିଲେ ସରକାର। ବାତ୍ୟା ପରେ ଏତିକି ଟଙ୍କାର କ୍ଷୟକ୍ଷତି ହୋଇଥିଲା। ତିତଲି ବାତ୍ୟା 2018ରେ ଓଡ଼ିଶା ଛୁଇଁଥିଲା, ଓଡ଼ିଶା ଆନ୍ଧ୍ର, ଏବଂ ଏହି ସମୟରେ ଏତେ କ୍ଷୟକ୍ଷତି ହୋଇଥିଲା ଯେ ପରବର୍ତ୍ତୀ ସମୟରେ ଆକଳନ କରାଗଲା ତାହା 6,673 କୋଟି ଟଙ୍କାର କ୍ଷୟକ୍ଷତି ଘଟାଇଥିଲା ବାତ୍ୟା ତିତଲି। ତିତଲି, ଫନି, ଫାଇଲିନ୍, ମହାବାତ୍ୟା, ହୁଡହୁଡ ଏଇସବୁ ବାତ୍ୟା ଆସିଛି ଓଡ଼ିଶାକୁ, ଲୋକେ ସଫଳତାର ସହିତ ତାର ସାମ୍ନା ମଧ୍ୟ କରିଛନ୍ତି। ଏବେ ନଜର ଆସନ୍ତୁ ପକାଇବା ହୁଡହୁଡ ଉପରେ। ହୁଡହୁଡ କେବେ ଛୁଇଁଥିଲା ଓଡ଼ିଶା, କେତେ କ୍ଷୟକ୍ଷତି ହୋଇଥିଲା? 2014 ଅକ୍ଟୋବରରେ ଓଡ଼ିଶା ଦେଖିଥିଲା ବାତ୍ୟା ହୁଡହୁଡର ପ୍ରଭାବ। ଫାଇଲିନ୍ ବାତ୍ୟାର ବର୍ଷେ ପରେ ହୁଡହୁଡ ପୁଣି ଆସିଲା ଏବଂ ଓଡ଼ିଶା ଲୋକ ଯେଉଁମାନେ ଅଣ୍ଟା ସୁଳଖି ଛିଡ଼ା ହେଇଥିଲେ, ବର୍ଷେ ମଧ୍ୟରେ ପୁଣି ହୁଡହୁଡ ବାତ୍ୟା ଓଡ଼ିଶା ଛୁଇଁଲା। ଅକ୍ଟୋବର 8ରେ ସାମୁଦ୍ରିକ ଝଡ଼ ପାଲଟିଥିଲା ବାତ୍ୟା ହୁଡହୁଡ। ହୁଡହୁଡକୁ ନେଇ ବେଶ ଆକଳନ ମଧ୍ୟ କରାଯାଇଥିଲା ଯେ ତମାମ କ୍ଷୟକ୍ଷତି ଘଟାଇପାରେ ଏବଂ ପାଣିପାଗ ବିଭାଗ ମଧ୍ୟ ବାରମ୍ବାର ଲୋକଙ୍କୁ ସତର୍କ କରାଇଥିଲା। ଆମେ ମଧ୍ୟ ଲୋକଙ୍କୁ ସତର୍କ କରାଇଥିଲୁ, ସଜାଗ ରହିବାକୁ ପରାମର୍ଶ ଦେଇଥିଲୁ। ଅକ୍ଟୋବର 12ରେ ବିଶାଖାପାଟଣା ଛୁଇଁଥିଲା ସ୍ଥଳଭାଗ ଏବଂ ତମାମ ଆକଳନ କରାଯାଇଥିଲା ଯେ ଗଞ୍ଜାମ, ଗଜପତି ଏବଂ ଗୋପାଳପୁରରେ ସ୍ଥଳଭାଗ ଛୁଇଁପାରେ, କିନ୍ତୁ ବିଶାଖାପାଟଣାରେ ଛୁଇଁଥିଲା ସ୍ଥଳଭାଗ ଅକ୍ଟୋବର 12ରେ। ଆଉ ଆନ୍ଧ୍ର ଉପକୂଳରେ ହୋଇଥିଲା ହୁଡହୁଡ ଲ୍ୟାଣ୍ଡଫଲ୍। ଅକ୍ଟୋବର 8 ତାରିଖରେ ସାମୁଦ୍ରିକ ଝଡ଼ ପ୍ରଥମେ ରୂପ ନେଇଥିଲା, ପରେ ପରେ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ ହୋଇଥିଲା ବାତ୍ୟା ହୁଡହୁଡ। ଦକ୍ଷିଣ ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଏ ଦୁଇଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଏ ବାତ୍ୟା ପ୍ରଭାବରେ। କୋରାପୁଟ ଏବଂ ଗଜପତିରେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଥିଲା ହୁଡହୁଡର ପ୍ରଭାବରେ। କିଛି ଜାଗାରେ ଭୂସ୍ଖଳନ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, କିଛି ଜାଗାରେ ଲୋକେ ପାହାଡ଼ ଧସିବା ଯୋଗୁଁ ଲୋକ ଦବି ଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା ମାଟି ତଳେ। ଏବଂ ସରକାର ବେଶ କସରତ କରିଥିଲେ କେଉଁଭଳି ଭାବେ ଲୋକଙ୍କୁ ଉଦ୍ଧାର କରିବା ପାଇଁ। ତ এই ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଯେ ଓଡ଼ିଶା କେତେ ବାତ୍ୟାର ସାମ୍ନା କରିଛି ଏବଂ ଲୋକେ କେଉଁଭଳି ଭାବେ ସାହସିକତାର ସହିତ ବାତ୍ୟାର ମୁକାବିଲା କରିଛନ୍ତି। 1999 ବାତ୍ୟାର ଭୟାବହତା ସବୁଠାରୁ ଅଧିକ ଥିଲା। 1999 ମହାବାତ୍ୟାରେ କୁହାଯାଉଥିଲା ଯେ ସରକାର ସ୍ତରରେ, ପ୍ରଶାସନିକ ସ୍ତରରେ ସେତିକି ସତର୍କତା ଅବଲମ୍ବନ କରାଯାଇନଥିଲା। ହଠାତ୍ ଜୁଆର ମାଡ଼ି ଆସିଥିଲା, ଫଳରେ ଲୋକେ ହଇରାଣ ହୋଇଥିଲେ, ଅସୁବିଧା ହୋଇଥିଲେ। 1999ରେ କ'ଣ ଘଟିଥିଲା ତାହାର ଗ୍ରାଫିକାଲି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 28 ଅକ୍ଟୋବର 1999ରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ବା ମହାବାତ୍ୟା। 36 ଘଣ୍ଟାରେ ଛାରଖାର ହୋଇଯାଇଥିଲା ସାରା ଓଡ଼ିଶା। 28, 29 ଆଉ 30 ତାରିଖ এই 3 ଦିନରେ ସାରା ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକ ବେଶ ପ୍ରଭାବିତ ହୋଇଥିଲା। ତାଣ୍ଡବ ରଚିଥିଲା ମହାବାତ୍ୟା। କୁହାଯାଏ 50ରୁ 100 ଫୁଟ ଉଠର ଜୁଆର ମାଡ଼ି ଆସିଥିଲା ଉପକୂଳ ଜିଲ୍ଲାଗୁଡ଼ିକରେ, ଖାସ କରି ପାରାଦୀପର କୁଜଙ୍ଗ, ଏରସମା ବେଶ ପ୍ରଭାବିତ ହୋଇଥିଲା। 29 ଅକ୍ଟୋବର ପାରାଦୀପରେ ଲ୍ୟାଣ୍ଡଫଲ୍ କରିଥିଲା ମହାବାତ୍ୟା। ଏ ମହାବାତ୍ୟାକୁ ଯିଏ ଅଙ୍ଗେ ନିଭାଇଛି ସେ ଏବେ ମଧ୍ୟ ତାକୁ ଭୁଲି ନାହିଁ ଏବଂ ତାର ଭୟାବହତା ଏବେ ମଧ୍ୟ ସେ ମନେ ରଖିଛି ଏବଂ ସେଇ କଥା ପଡ଼ିଲେ ତା ଦେହ ଶୀତେଇ ଉଠେ। ମାଡ଼ି ଆସିଥିଲା ମହାବାତ୍ୟା 1999ରେ। 29 ଅକ୍ଟୋବର ପାରାଦୀପଠାରେ ଲ୍ୟାଣ୍ଡଫଲ୍ କରିଥିଲା ମହାବାତ୍ୟା ଏବଂ ତାପରେ ଯାହା ହେଲା ତାହା ଇତିହାସ ସାକ୍ଷୀ ଅଛି। 260ରୁ 350 କିଲୋମିଟର ବେଗରେ ପବନ ବହିଥିଲା, ଯାହା ଆକଳନ କରାଯାଉଥିଲା ଯେ ଛାରଖାର କରିବ, କିନ୍ତୁ କେହି ମଧ୍ୟ ସେତେବେଳେ ଆକଳନ କରିପାରିନଥିଲେ ଯେ ଏତେ କିଲୋମିଟର ବେଗରେ ପବନ ବହିପାରେ ଏବଂ ଆଖି ଆଗରେ ସବୁ ଛାରଖାର କରିଦେଇପାରେ, ମଣିଷକୁ ଉଡ଼େଇ ନେଇପାରେ, ଜୀବଜନ୍ତୁକୁ ଉଡ଼େଇ ନେଇପାରେ, ଘର ଉଡ଼େଇ ନେଇପାରେ। ଚିତ୍ର ସେତେବେଳେ ଲୋକେ ଦେଖିଥିଲେ। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଏହି ତିନୋଟି ଜିଲ୍ଲାରେ ପ୍ରଳୟ ରଚିଥିଲା ମହାବାତ୍ୟା। 1999ର ମହାବାତ୍ୟା ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ାରେ ପ୍ରଳୟ ରଚିଥିଲା। ଏହା ଭିତରେ 25 ବର୍ଷ ବିତିଲାଣି। 1999ରୁ 2024, ଏହା ଭିତରେ 25 ବର୍ଷ ଯାଇଛି ଏବଂ ଅନେକ ବାତ୍ୟା ଆସିଛି ଯାଇଛି, କିନ୍ତୁ ମହାବାତ୍ୟାର ଯେଉଁ ଭୟାବହତା ଥିଲା ତାହା ଆଉ କେଉଁ ବାତ୍ୟାରେ ଦେଖିବାକୁ ମିଳିନାହିଁ। ଛାରଖାର ହୋଇଥିଲା ଜଗତସିଂହପୁର ଏରସମା। ଏରସମାର ଚିତ୍ର ସାମ୍ନାକୁ ଆସିଥିଲା, ଦେଶ ବିଦେଶରୁ ସାମ୍ବାଦିକମାନେ ଆସିଥିଲେ, ଯେଉଁ ଫଟୋଗୁଡ଼ିକ ଏବେ ମଧ୍ୟ ଦେଖିଲେ ଆପଣଙ୍କର ଦେହ ଶୀତେଇ ଉଠେ, ଲୋମ ଟାଙ୍କୁରି ଉଠେ। 10,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ସରକାରୀ ସ୍ତରରେ ଯେଉଁ ଆକଳନ କରାଗଲା ଯେ ମହାବାତ୍ୟା 1999ରେ କେତେ ଜୀବନ ଯାଇଛି, ଆପଣ ଏବେ ମଧ୍ୟ ସରକାରୀ ଡାଟା କହୁଛି ଯେ 10,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା, କିନ୍ତୁ ବେସରକାରୀ ହିସାବରେ କୁହାଯାଏ ପ୍ରକୃତ ମୃତ୍ୟୁ ସଂଖ୍ୟା ଏହାଠୁ ଅଧିକ, ପ୍ରାୟ 25,000 ଲୋକଙ୍କର ମୃତ୍ୟୁ ହୋଇଥିଲା ମହାବାତ୍ୟାରେ। କେବଳ ଲୋକଙ୍କ ଜୀବନ ଯାଇନଥିଲା, 2,50,000 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା ଏବଂ 2 ଲକ୍ଷରୁ ଅଧିକ ଗୃହପାଳିତ ପଶୁପକ୍ଷୀଙ୍କର ମୃତ୍ୟୁ ହୋଇଥିଲା। ପଶୁପକ୍ଷୀ ଭାସିଗଲେ, ପାଣି ଜୁଆର ଆସିଲା, ଜୁଆରରେ ଭାସି ଯାଇଥିଲେ ଏବଂ କାହା ଉପରେ ଘର ଭୁଶୁଡ଼ି ପଡ଼ିଥିଲା। ସେପଟେ ଲୋକେ ମଧ୍ୟ ମୃତ୍ୟୁବରଣ କରିଥିଲେ, 10,000 ଲୋକ। ଛାରଖାର ହୋଇଥିଲା ଓଡ଼ିଶା ଉପକୂଳ। 29 ଅକ୍ଟୋବରର ସେଇ କାଳ ରାତି ଏବେ ମଧ୍ୟ ଲୋକଙ୍କର ମନେ ପଡ଼ୁଛି ଯେ କେଉଁଭଳି ଭାବେ ମହାବାତ୍ୟା ଉପକୂଳ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଛାରଖାର କରିଥିଲା। ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଏ ତିନୋଟି ଜିଲ୍ଲା ଉପରେ ପଡ଼ିଥିଲା ପ୍ରଭାବ, ଯାହାଫଳରେ ଏବେ ବି ଲୋକେ କୁହନ୍ତି ଯେ ମହାବାତ୍ୟା ଯେତିକି କାଳର କରାଳ ରୂପ ଦେଖାଇଥିଲା ଓଡ଼ିଶାବାସୀଙ୍କୁ, ତାହା ଏପର୍ଯ୍ୟନ୍ତ ଆଉ କେଉଁ ବାତ୍ୟା ଦ୍ୱାରା ଲୋକେ ଦେଖିନାହାନ୍ତି। ଆଉ ଲୋକେ ଆଶା ମଧ୍ୟ କରନ୍ତି ଯେ ସେଇଭଳି ବାତ୍ୟା ଆଉ ନ ହେଉ, ଯାହାଫଳରେ ଏତେ ସଂଖ୍ୟକ କ୍ଷୟକ୍ଷତି ହୋଇଥିଲା।